ଭୁବନେଶ୍ୱର ରାଉରକେଲା ପ୍ରେମ ପ୍ରତାରଣା ହତ୍ୟା। ଆଜି ଦିନ ତମାମ ଭିତରେ ଏଇଭଳି ଦୁଇ ଦୁଇଟି ଖବରକୁ ନେଇ ବେଶ ଚର୍ଚ୍ଚା ଆରମ୍ଭ ହୋଇଥିଲା। କେଉଁଠି ପ୍ରେମିକାର ସନ୍ଦେହଜନକ ଭାବେ ମୃତଦେହ ଉଦ୍ଧାର ହୋଇଥିଲା ତ ଆଉ କେଉଁଠି ପ୍ରେମିକାକୁ ଜାଳି ହତ୍ୟା କରିଥିଲା ପ୍ରେମିକ, କିଛି ଏଇଭଳି ଖବର ଆସିଥିଲା। ତ ପ୍ରଥମେ ଭୁବନେଶ୍ୱରରେ ଏଇଭଳି ଖବର ଆସିଥିଲା, ଯେତେବେଳେ ଖଣ୍ଡଗିରି ଅଞ୍ଚଳରେ ସନ୍ଦିଗ୍ଧ ଅବସ୍ଥାରେ ପ୍ରେମିକାର ମୃତଦେହ ଏକ ଘରୁ ଜବତ କରାଯାଇଥିଲା। ତ ପରେ ଜାଣିବାକୁ ମିଳିଥିଲା ଯେ ଏହି ପ୍ରେମିକା ଜଣକ ଲିଭିନ୍ରେ ରହୁଥିଲା ତାର ପ୍ରେମିକ ସହିତ ବା ଯୁବକ ବନ୍ଧୁ ସହିତ। ପରବର୍ତ୍ତୀ ସମୟରେ କେମିତି ପ୍ରେମିକାର ମୃତ୍ୟୁ ହେଲା ସେ ନେଇ ପୋଲିସ ମଧ୍ୟ ତଦନ୍ତ କରୁଛି। ମୃତଦେହ ରଖି ପୁରୁଷ ବନ୍ଧୁ ଫେରାର ହୋଇଯାଇଥିବା ଏ ଅଭିଯୋଗ ମଧ୍ୟ ଆସିଥିଲା। ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅକୁ ହତ୍ୟା କରାଯାଇଛି, ଲିଭିନ୍ ନୁହେଁ, ସେହି ଯୁବକ ଜଣକ କୁଆଡ଼େ ତାଙ୍କ ଝିଅକୁ ବିବାହ କରିଥିଲା ବୋଲି ପରିବାର ଲୋକ ଏ ଅଭିଯୋଗ ଆଣୁଛନ୍ତି। ହତ୍ୟା ମାମଲା ରୁଜୁ କରିଛି ଖଣ୍ଡଗିରି ପୋଲିସ ଏବଂ ଏ ଘଟଣାରେ ତଦନ୍ତ ଆରମ୍ଭ କରିଛି। 103 ଦଫାରେ ଏକ ମାମଲା ରୁଜୁ କରି ଏ ଘଟଣାର ଖୋଳତାଡ଼ ଆରମ୍ଭ କରିଛି ଖଣ୍ଡଗିରି ଥାନା ପୋଲିସ। ତେବେ ସାଇଣ୍ଟିଫିକ୍ ଟିମ୍ ସହ ଏ ଘଟଣାର ତନାଘନା ମଧ୍ୟ ଆରମ୍ଭ ହୋଇଛି। ଭୁବନେଶ୍ୱର ଖଣ୍ଡଗିରି ଥାନା ଅଧୀନରୁ ମିଳିଥିଲା ସେହି ଯୁବତୀଙ୍କ ମୃତଦେହ। ତେବେ ସୂଚନା ଅନୁସାରେ ଯୁବତୀ ଜଣକ MCA ପଢ଼ା ସାରି ଭୁବନେଶ୍ୱରରେ ସେହି ଯୁବକ ଜଣଙ୍କ ସହିତ ଲିଭିନ୍ ରିଲେସନସିପ୍ରେ ସେ ରହୁଥିଲେ। ପୁଅ ଘର ଗଞ୍ଜାମ ଜିଲ୍ଲାରେ ହୋଇଥିବା ବେଳେ ଝିଅ ଘର କୋରାପୁଟ ଜିଲ୍ଲାରେ। ସେମାନେ ଏକାଠି ଗୋଟିଏ ଆପାର୍ଟମେଣ୍ଟରେ ରହୁଥିଲେ, କିନ୍ତୁ ହଠାତ୍ ଘର ଭିତରୁ ସେହି ଯୁବତୀଙ୍କର ସନ୍ଦେହଜନକ ଭାବେ ମୃତଦେହ ମିଳିଥିଲା। ଏହାପରେ ପୋଲିସର ସନ୍ଦେହ ବଢ଼ିଥିଲା। ପରିବାର ଲୋକ ଏ ବାବଦରେ କହିଛନ୍ତି ଯେ ସେ ସେହି ପୁଅ କୁଆଡ଼େ ତାଙ୍କ ଝିଅକୁ ବିବାହ କରିଥିଲା, କିନ୍ତୁ ଏପଟେ ପାରିପାର୍ଶ୍ୱିକ ସ୍ଥିତି ଆଉ ପ୍ରାଥମିକ ତଦନ୍ତ ରିପୋର୍ଟ ଯାହା କହୁଛି ଯେ ଉଭୟ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ପରିବାର ଲୋକ ଅଭିଯୋଗ ମଧ୍ୟ ନେଇ କରିଛନ୍ତି। ସେପଟେ ଯେଉଁ ଯୁବକ ଉପରେ ସନ୍ଦେହ କରୁଛନ୍ତି ପରିବାର ଲୋକ, ସେଇ ଯୁବକ ଜଣକ ଫେରାର ହୋଇଯାଇଛନ୍ତି। ତ ଯୁବକ ଜଣକ କୁଆଡ଼େ ଗଲେ? ଏ ଯୁବତୀଙ୍କ ମୃତ୍ୟୁ ପଛରେ ଯୁବକଙ୍କର କେଉଁଭଳି ସମ୍ପୃକ୍ତି ରହିଛି ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଏନେଇ କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ନଜର ପକାଇବା।
ପ୍ରିୟରଞ୍ଜନ ପାତ୍ର ମୋ ଝିଅକୁ ହିଁ ମାରିଛି। କାରଣ ସାର୍, ଟେବୁଲ ଉପରେ ବସିକିରି କୌଣସି ପିଲା କି କୌଣସି ମଣିଷ ସୁଇସାଇଡ଼ କରିପାରିବନି। ତାଙ୍କର ଆମେ ଜାଣିନୁ ସାର୍। ତେଣୁକରି ଆପଣଙ୍କୁ ବହୁତ ଅନୁରୋଧ କରିଛି, ଯେମିତି ହେଲେ ତାକୁ ବାହାର କରନ୍ତୁ, ନ୍ୟାୟ ମିଳୁ। ମୋ ପିଲାକୁ ଯେମିତି ମାରିଛି ତାକୁ ସେଇଭଳି ଫାଶୀ ଦିଆଯାଉ। ତା ସହିତ ଅନ୍ୟ ଯେଉଁମାନେ ଇନଭଲଭ ଅଛନ୍ତି ସେମାନଙ୍କୁ ବି ଇଏ କରାଯାଉ। ନହେଲେ ସାର୍, ନହେଲେ ଇଏ ଯେଉଁ ମାନେ ଏ ଯେଉଁ ମହାନଗର ନିଗମ ମାନେ ଦିନକୁ ଦିନ ମାନେ କଳୁଷିତ ହେଇଯିବ। କୌଣସି ଝିଅମାନେ ମାନେ ସ୍ୱାଧୀନରେ ଆଉ ବୁଲି ପାରିବେନି। ଏଇଭଳି ମାନେ ଜ୍ୟୋତିରେଖା ଭଳିଆ ଅନେକ ଜ୍ୟୋତିରେଖା ମାନେ ତାଙ୍କର ଜୀବନ ଚାଲିଯିବ।
ପ୍ରିୟରଞ୍ଜନ ନାଁରେ ଅଭିଯୋଗ ଆଣିଛୁ। କ'ଣ ପାଇଁ ଅଭିଯୋଗ ମାନେ ଆପଣ ଦେଖିଲେ ନା ଡେଡ୍ ବଡି କୋଉ ଭଳି ଅବସ୍ଥାରେ ଥିଲା? ବସିକି ଏମିତି କିଏ ମର୍ଡର ହଉଛି କି? 20 ଦିନ ହେଲା ତାକୁ କିଡନାପ କରିକି ଧରିକି ଆସିଛି। ଆମେ ଯେତେବେଳେ ଫୋନ କରିବୁ ସେ ଆମକୁ ଧମକ ଚମକ ଦବ, ତମେ ଯଦି ମାନେ ଥାନାରେ ଏଫଆଇଆର ଦେବ ତାହେଲେ ଆମେ ନେଇକି ତା ଝିଅକୁ ମର୍ଡର କରିଦେବୁ, ଛୁରୀ ଭୁସି ଦେବୁ, ଗୁଳି ବନ୍ଧୁକ ଫୁଟେଇ ଦେବୁ, ଏସବୁ ଧମକ ଦିଆ ହଉଥିଲା।
ଗୋଟିଏ କେସ୍ ରୁଜୁ କରାଯାଇଛି। ତାଙ୍କର ବାପା ଯିଏ, ସେ ଗୋଟେ ମର୍ଡର କେସ୍ ଅଭିଯୋଗ କରିଛନ୍ତି। ଖଣ୍ଡଗିରି ଥାନାରେ ଗୋଟେ ମର୍ଡର କେସ୍ ରୁଜୁ ହେଇଛି ଏବଂ ତାର ତଦନ୍ତ ଚାଲିଛି। ବର୍ତ୍ତମାନ ଡେଡ୍ ବଡି ଆମେ ସିଜ୍ କରିକି କ୍ୟାପିଟାଲ ହସ୍ପିଟାଲ ପଠାଇଛୁ। ସାଇଣ୍ଟିଫିକ୍ ଟିମ୍ ଆସିଥିଲା ଏବଂ ଘଟଣା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସେପଟୁ ରାଉରକେଲାରୁ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି। ଏକ ହୋଟେଲ ରୁମ୍ ଭିତରେ ଯୁବତୀଙ୍କୁ ସିଧା ଜାଳି ଦେଇଥିଲା ଯୁବକ, ଏଇଭଳି ଅଭିଯୋଗ ଯୁବତୀଙ୍କ ପରିବାର ଲୋକ ମଧ୍ୟ ଆଣୁଛନ୍ତି। ତ ଗୋଟିଏ ଦିନରେ ସମାନ ଘଟଣା ଆମେ ଦେଖୁଛୁ। ଭୁବନେଶ୍ୱର କଥା ଆମେ ଆଲୋଚନା କରୁଥିଲୁ, କିନ୍ତୁ ରାଉରକେଲାରେ ହୋଟେଲ ରୁମ୍ରେ ଯୁବକ ଜଣକ ଯୁବତୀଙ୍କୁ ଜାଳି ଦେଇଛନ୍ତି। ଏ ମଧ୍ୟ ପ୍ରେମ ପ୍ରତାରଣାର ଅଭିଯୋଗ ଆସୁଛି। ଯେତେବେଳେ ଯୁବତୀ ଜଣକ ସେଇ ଯୁବକଙ୍କୁ ପ୍ରେମ କରୁଥିଲେ, ତ ତାପରେ କୌଣସି ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ହୁଏତ କିଛି କଥା ଦେଖିବାକୁ ମିଳିଥାଇପାରେ ଏବଂ ଯେଉଁଥିପାଇଁ ଯୁବକ ଜଣକ ଉତ୍କ୍ଷିପ୍ତ ହୋଇ ଯୁବତୀଙ୍କୁ ଜାଳି ଦେଇଥିବା ପରିବାର ଲୋକ କହିଛନ୍ତି। କେବଳ ଏତିକି ନୁହେଁ, ମେଡିକାଲରେ ମଧ୍ୟ ଯୁବତୀ ଜଣଙ୍କର ଚିକିତ୍ସା ଚାଲିଥିଲା, ସେ ପୋଡ଼ି ହୋଇଯାଇଥିଲେ ଏବଂ ତାପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ମୃତ ପ୍ରେମିକାର ପରିବାର ଲୋକ କିଛି ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ଝିଅକୁ ସେଇ ଯୁବକ ଜଣକ ଜାଳି ଦେଇଛନ୍ତି। ଘଟଣାରେ ପ୍ରେମିକକୁ ଅଟକ ରଖି ପଚରାଉଚରା କରିବା ସହ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ହୋଟେଲ ରୁମ୍ରେ ଛାନଭିନ କରିଥିଲା। ଏପଟେ ଝିଅର ଏଭଳି ମୃତ୍ୟୁ ପରେ ପୁରା ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି।
ହୋଟେଲ ରୁମ୍ ଭିତରେ ପ୍ରେମିକାକୁ ଜିଅନ୍ତା ଜାଳି ମାରି ଦେଇଛି ପ୍ରେମିକ। ରାଉରକେଲାରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଏଭଳି ସାଂଘାତିକ ଅଭିଯୋଗ ଆସିଛି ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନାରୁ। ସ୍ଥାନୀୟ ଷ୍ଟେସନ ରୋଡ ନିକଟତର ଥିବା ଏକ ହୋଟେଲ ମହାରାଜାରେ ଏଭଳି ଲୋମ ଟାଙ୍କୁରା ଘଟଣା ଘଟିଛି। ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଯୁବତୀ ଜଣଙ୍କର ମୃତ୍ୟୁ ହୋଇଛି। କୋଚିଂ ପାଇଁ ଯାଇଥିବା ଝିଅର ଏଭଳି ନିଆଁରେ ପୋଡ଼ି ହୋଇ ମୃତ୍ୟୁ ହେବା ଖବରକୁ ପରିବାର ଲୋକ ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେପଟେ ହୋଟେଲ ରୁମ୍ରେ ପହଞ୍ଚି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାର ତନାଘନା ଆରମ୍ଭ କରିଛନ୍ତି ଏବଂ ଘଟଣାରେ ଯୁବକ ଜଣକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ତେବେ ଘଟଣାରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ମଧ୍ୟ କହିଛି। ଯଦି ଏହି ଯୁବକ ଜଣଙ୍କର ସମ୍ପୃକ୍ତି ଥିବ, ତେବେ ପ୍ରେମ ବ୍ୟାପାରକୁ ନେଇ ଯଦି ଯୁବତୀଙ୍କୁ ଏହି ଯୁବକ ଜଣକ ହୋଟେଲ ରୁମ୍ ଭିତରେ ଜାଳି ଦେଇଥିବେ, ତେବେ ନିହାତି ଅଭିଯୁକ୍ତ ଯୁବକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ମଧ୍ୟ କହିଛନ୍ତି। ତେବେ ଏହି ଦୁଇ ଦୁଇଟି ସମାନ ଘଟଣାକୁ ନେଇ ପ୍ରେମ ବ୍ୟାପାରରେ ଯେତେବେଳେ ଯୁବତୀଙ୍କର ମୃତ୍ୟୁ ହୋଇଛି, ଏହାକୁ ନେଇ ଚାରିଆଡ଼େ ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନେକ ସ୍ଥାନରେ ମଧ୍ୟ ଏ ଘଟଣାକୁ ନିନ୍ଦା କରାଯାଉଛି। ତେବେ ଏନେଇ କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ନଜର ପକାଇବା।
ମୁଁ କଲେଜରେ ଥିଲି ଆଉ ମୋ ବଡ଼ ଭଉଣୀ ଫୋନ୍ କଲା କି ମୋ ଭଉଣୀ ଏମିତି ହେଇଛି। ସେ କିଛି ବି କହିଲାନି ନା କି ଏମିତି ହେଇଛି ସେମିତି। ମୁଁ ପୁରା ଡାଇରେକ୍ଟ ଗଲି। ମୁଁ ଭାବୁଛି ସେ ଟ୍ୟୁସନରୁ ଗାଡ଼ିରେ ଯାଏ ନା ସ୍କୁଟିରେ ବୋଧେ ଯାଇଥିବ ଆଉ ଏମିତି ପଡ଼ିକି ତାର ମାନେ କିଛି ଆକ୍ସିଡେଣ୍ଟ ହେଇଯାଇଥିବ ସେମିତି ଭାବୁଛି। ଯାଇକି ଦେଖିଲା ବେଳକୁ ମାନେ ତା ପୁରା ବଡି ଜଳି ଯାଇଛି। ମୁଁ ପୁରା କିଛି ପଚାରି ପାରିଲିନି ବଡ଼ ମାଙ୍କୁ ବି ବାହାରେ ପଚାରିଲି କି କ'ଣ ଏମିତି କେମିତି ହେଲା, ତ ସିଏ କହୁଛି ନା ତାକୁ ପୁରା ଏମିତି ଏସିଡ୍ ଝାଡ଼ିକି ପୁରା ପୋଡ଼ି ଦେଇଛନ୍ତି। ଆଉ ସିଏ ପୁରା ନାଁ ବି ନେଲା ତା ଭଉଣୀ ସାମ୍ନାରେ କି ମୋତେ ଅଜୁ ଏମିତି କରିଛି ବୋଲି।
ମୋ ଝିଅ ସକାଳେ 9:30ରେ କୋଚିଂ ଯାଇଥିଲା, କମ୍ପ୍ୟୁଟର କୋଚିଂ। ସେତେବେଳେ ମୋ ଝିଅ ମୋତେ ଷ୍ଟେଟମେଣ୍ଟ ଦେଇଛି, ସିଏ ନିଜେ ଦେଇଛି। କହିଲା ମା ମୋତେ ଛେଡ଼ଖାନି କଲେ, ଜବରଦସ୍ତି କରୁଥିଲେ ବେଳେ ମୁଁ ତାକୁ ସେ ପିଲାକୁ ଦୁଇ ଥାପଡ଼ ମାରିଛି, ସେତେବେଳେ ତୋତେ ମୁଁ ମାରିଦେବି କହିଲା। ଆଉ ମୋତେ ନେଇକି ସେଇଠି ଜଳେଇ ଦେଲେ, କହିଲା ମୋତେ ମାରି ଦେଇଛି କହିଲା। ଆଉ ସେ ଯେତେବେଳେ ସେ ପିଲା କହୁଛି କି ମୁଁ ମାରିନି ଆଉ ନିଜେ ସୁସାଇଡ଼ ଯଦି କରିଥାନ୍ତା ମୋ ଝିଅର କପଡ଼ା କେମିତି ପୋଡ଼ିଲାନି? ସେ ଘରେ ବି କରିପାରିଥାନ୍ତା। ମୋ ଝିଅ ଏମିତି ନଥିଲା, 18-19 ବର୍ଷର ଝିଅଟା।
ପ୍ଲାଣ୍ଟ ସାଇଟ୍ ଥାନାରେ ସ୍ୱର୍ଣ୍ଣ ନାୟକ ଯେଉଁ କମ୍ପ୍ଲେନାଣ୍ଟ ଅଛନ୍ତି, ତାଙ୍କ ରିପୋର୍ଟରେ ଗୋଟେ 721 ନମ୍ବର କେସ୍ କରାଯାଇଛି, ମର୍ଡ଼ର କେସ୍ ଆମର ରେଜିଷ୍ଟ୍ରେସନ୍ ହେଇଛି। ତାଙ୍କର ଏଲିଗେସନ୍ ହେଉଛି ଯେ ତାଙ୍କର ଝିଅ ତାକୁ ସେ ଖବର ପାଇଥିଲେ ଯେ ଗତକାଲି ଆରଜିଏଚ୍ରେ ସେ ବର୍ନ ଇଞ୍ଜୁରି ହେଇକରି ଅଣ୍ଡର ଟ୍ରିଟମେଣ୍ଟ ଅଛି। ସେଠି ଯାଇକରି ତାକୁ ପଚରାଉଚରା କରିଥିଲେ। ତାପରେ ଝିଅର ଯେହେତୁ ଅବସ୍ଥା ସଙ୍କଟାପନ୍ନ ଥିଲା, ତାକୁ ଆଇଜିଏଚ୍ ବର୍ନ ସେଣ୍ଟରକୁ ରେଫର କରାହେଇଥିଲା। ଆଉ ସେ କେସ୍ ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ସେ ଝିଅ ଆଉ ଜଣେ ପୁଅ ସାଙ୍ଗରେ ଏଇ ହୋଟେଲକୁ ଆସିଥିଲେ ଗତକାଲି ଏବଂ ହୋଟେଲ ଭିତରେ ତାଙ୍କର ବର୍ନ ଇଞ୍ଜୁରି ହେଇଥିଲା ଆଉ ତାଙ୍କୁ ସିଫ୍ଟ କରାହେଇଥିଲା ଆରଜିଏଚ୍କୁ। ଆରଜିଏଚ୍ରୁ ସେ ଆଇଜିଏଚ୍କୁ ଯାଇଥିଲେ। ଆଇଜିଏଚ୍ରେ ଗତକାଲି ତାଙ୍କର ଡେଥ୍ ହେଇଯାଇଛି। ଏ ସଂକ୍ରାନ୍ତରେ ଆମର କେସ୍ଟା ଇନଭେଷ୍ଟିଗେସନ୍ ଚାଲିଛି ଆଉ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳ ଆସିଛନ୍ତି ଏଭିଡେନ୍ସ କଲେକ୍ସନ୍ ପାଇଁ। ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଆମର ତାଙ୍କର ଆଜି ଇନକ୍ୱେଷ୍ଟ କରିକି ଆମେ ଡେଡ୍ ବଡି ହ୍ୟାଣ୍ଡ ଓଭର କରାଯିବ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଏବଂ ରାଉରକେଲାରୁ ଚିନ୍ମୟ ମିଶ୍ର ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଗୋଟିଏ ଦିନରେ ଦୁଇ ଦୁଇଟି ଏକାଭଳି ଘଟଣା ବେଶ ଚିନ୍ତାଜନକ ରହିଛି ଯେ କେମିତି ପ୍ରେମ ବ୍ୟାପାରକୁ ନେଇ ଯୁବକମାନେ ଏତେ ହିଂସାତ୍ମକ ହୋଇପଡୁଛନ୍ତି ଯେ ଯୁବତୀଙ୍କୁ ହତ୍ୟା କରିବା ପାଇଁ ପଛାଉନାହାନ୍ତି।
ନିଶ୍ଚିତ ରୂପେ ଲିପି, ଆମେ ଯଦି ଦେଖିବା ଦୁଇ ଦୁଇଟି ଘଟଣା, ଗୋଟିଏ ଭୁବନେଶ୍ୱରରେ, ଗୋଟିଏ ରାଉରକେଲାରେ ଘଟିଛି ଏବଂ ଅଭାବନୀୟ ଘଟଣା ଘଟିଛି ଏବଂ ତାର ତଦନ୍ତ ବର୍ତ୍ତମାନ ସମୟରେ ପୋଲିସ କରୁଛି। ଆମେ ଯଦି ଭୁବନେଶ୍ୱର କଥା ଦେଖିବା, ଯେଉଁଭଳି ଭାବରେ ଘଟଣା ଉପରୁ ଧୀରେ ଧୀରେ ପରଦା ଉଠୁଛି ତାହା ଅଧିକା ରହସ୍ୟମୟ ହେଉଛି। କାରଣ ପ୍ରଥମେ ଜଣେ ଯୁବତୀଙ୍କ ସନ୍ଦେହଜନକ ମୃତଦେହ ଖଣ୍ଡଗିରିର ଏକ ଆପାର୍ଟମେଣ୍ଟରେ ଥିବା ଆଉଟ୍ ହାଉସ୍ରୁ ମିଳିଲା। ପରବର୍ତ୍ତୀ ସମୟରେ ତାଙ୍କ ସହ ଜଣେ ପୁରୁଷ ବନ୍ଧୁ ରହୁଥିବା ନେଇ ଚର୍ଚ୍ଚା ହେଲା ଏବଂ ସେମାନେ ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ ବୋଲି ଚର୍ଚ୍ଚା ହେଉଥିଲା ଏବଂ ସେମାନେ ମିଶି ସେଠାରେ ରହୁଥିଲେ। କିନ୍ତୁ ଯେତେବେଳେ ମୃତଦେହ ଉଦ୍ଧାର ହୋଇଛି, ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି। ସେଠୁ ଏକ କୋର୍ଟ ଆଫିଡେଭିଟ୍ ମିଳୁଛି, ଯେଉଁଥିରେ କି ଦର୍ଶାଯାଇଛି ଯେ ଉଭୟ ଯେ ଯୁବତୀ ଜଣକ ରହିଛନ୍ତି ଜ୍ୟୋତିରେଖା, ଯିଏ ମୃତ୍ୟୁବରଣ କରିଛନ୍ତି, ଏବଂ ତାଙ୍କ ସହିତ ଯେଉଁ ଯୁବକ ରହୁଥିଲେ ପ୍ରିୟରଞ୍ଜନ, ସେମାନେ ଉଭୟ ବିବାହିତ ବୋଲି ଯାହା ସେ ଆଫିଡେଭିଟ୍ରୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏ ଘଟଣା ଯେତିକି ପର୍ଯ୍ୟନ୍ତ ଠିକ୍ ଥିଲା ଠିକ୍ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଗଞ୍ଜାମରୁ ବା ଗଞ୍ଜାମ ଏବଂ କୋରାପୁଟରୁ ତାଙ୍କ ପରିବାର ଲୋକ ଆସି ପହଞ୍ଚିଥିଲେ ଆଜି ମଧ୍ୟାହ୍ନରେ, ସିଧାସଳଖ ତାଙ୍କ ବାପା ଯେଉଁ ଅଭିଯୋଗ ଆଣିଥିଲେ ତାକୁ ଯଦି ଆମେ ଦେଖିବା, ସିଏ ଗୋଟିଏ ବଡ଼ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ତାଙ୍କ କହିବା କଥା ବା ତାଙ୍କ ଅଭିଯୋଗ ଅନୁସାରେ ଉକ୍ତ ଯୁବକ ଜଣକ ଯିଏ ପ୍ରିୟରଞ୍ଜନ ରହିଛନ୍ତି, ସେ ପୂର୍ବରୁ ତାଙ୍କ ଝିଅକୁ ଅପହରଣ କରିଥିଲେ ଏବଂ ଅପହରଣ କରିନେଇ ଭୁବନେଶ୍ୱରକୁ ନେଇ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ କୌଶଳ କ୍ରମେ ସେ ଝିଅ ଜଣକ ସେଠୁ ଖସିଯାଇ ପୁଣି ଥରେ କୋରାପୁଟ ଫେରି ଯାଇଥିଲେ। ଏନେଇ ଥାନାରେ ମଧ୍ୟ, ସେମିଳିଗୁଡ଼ା ଥାନାରେ ସେମାନେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ସେଭଳି କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ପୋଲିସ ନେଇନଥିଲା। ପରବର୍ତ୍ତୀ ସମୟରେ ଯାହା ତାଙ୍କ ବାପାଙ୍କ ଅଭିଯୋଗ, ପୁଣି ଥରେ ପ୍ରିୟରଞ୍ଜନ ଯାଇଛନ୍ତି ତାଙ୍କ ଘରକୁ, ସେଠି ତାଙ୍କ ସହ ଜୋର ଜବରଦସ୍ତି କରିଛନ୍ତି, ତାଙ୍କ ପରିବାର ଲୋକଙ୍କୁ ଧମକ ଦେଇଛନ୍ତି, ଡରେଇଛନ୍ତି ଏବଂ ପୁଣି ଥରେ ତାଙ୍କ ଝିଅକୁ ଅପହରଣ କରି ଆଣି ଏଠି ରଖିଛନ୍ତି, ଏଠି ଜବରଦସ୍ତି ବିବାହ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ହତ୍ୟା କରିଥିବା ନେଇ ତାଙ୍କ ବାପା ଏବଂ ପରିବାର ଲୋକ ସିଧାସଳଖ ଭାବରେ ଅଭିଯୋଗ କରୁଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଝିଅର ମୃତ୍ୟୁ ହୋଇଛି, ପରିବାର ଲୋକ ଏବଂ ବାପା ଯେଉଁ ଅଭିଯୋଗ କରୁଛନ୍ତି ତାହା ପଛରେ କେତେ ସତ୍ୟାସତ୍ୟ ଅଛି? ତାଙ୍କ ବାପା ଯାହା କହୁଛନ୍ତି, ଅଭିଯୋଗ କରୁଛନ୍ତି, ତାଙ୍କ ପରିବାର ଲୋକଙ୍କ ସହ ମଧ୍ୟ ଆମେ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ ଯାହା ଅଭିଯୋଗ କରୁଛନ୍ତି ସେଟା କେତେ ସତ ବା ଏଇ ଯେଉଁ ତାଙ୍କର ଭର୍ସନ?
ନିହାତି ରୂପେ ସୌମ୍ୟଜିତ, ତାଙ୍କ ପରିବାର ଲୋକ ମଧ୍ୟ ଏକଥା କହୁଥିଲେ ଯେ ଅଭିଯୁକ୍ତ ଯୁବକ ଜଣକ କୁଆଡ଼େ ଫୋନ କରି ଧମକାଉଥିଲେ। ହୁଏତ ଏ କଥାରେ କେତେ ସତ୍ୟାସତ୍ୟ ରହିଛି, ଏ ଦିଗରେ ପୋଲିସ ଅଧିକ ତଦନ୍ତ କରିବ। ଚିନ୍ମୟ ଆମ ପ୍ରତିନିଧି ରାଉରକେଲାରୁ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଆଜି ମଧ୍ୟ ସେଇଭଳି ଏକ ଘଟଣା ରାଉରକେଲାରୁ ଆସିଛି ଯେ ଯୁବତୀ ଜଣକ ଟ୍ୟୁସନ ଯାଇଥିଲେ, କିନ୍ତୁ ପରିବାର ଲୋକଙ୍କୁ ଖବର ଆସୁଛି ଯେ ତାଙ୍କ ଝିଅକୁ କେହି ଜାଳି ଦେଇଛନ୍ତି। ତ ପୂର୍ବରୁ କିଛି ପ୍ରେମ ବ୍ୟାପାର ଥିଲା କି, ଆଉ ଯେଉଁଥିପାଇଁ ଅଭିଯୁକ୍ତ ତାଙ୍କ ଝିଅକୁ ପ୍ରତିଶୋଧ ପରାୟଣ ହୋଇ ଜାଳି ଦେଇଛି?
ନିଶ୍ଚୟ ଲିପି, ଯେଉଁ ଭାବରେ ଏଇ ଅଭାବନୀୟ ଘଟଣା ଘଟିଛି, ଏଇ ଘଟଣା ପରେ ନିଶ୍ଚୟ ଆମେ କହିପାରିବୁ ଯେ ଗୋଟେ ପ୍ରକାର ଯୋଉ ପରିବାର ଲୋକ ରହିଛନ୍ତି ସେମାନେ ପୁରାପୁରି ଭାଙ୍ଗି ପଡିଛନ୍ତି। ଏବଂ ଏ ନେଇକି ଯେତେବେଳେ ପରିବାର ଲୋକ ପୋଲିସ ପାଖରେ ଅଭିଯୋଗ କଲେ, ସେ ନେଇକି ପୋଲିସ ତୁରନ୍ତ ଆକ୍ସନ ମୋଡରେ ଆସିଥିଲା ଏବଂ ଯେଉଁ ହୋଟେଲରେ ଯୁବତୀ ଜଣକ ପୋଡି ଯାଇଥିଲେ ସେଇ ହୋଟେଲକୁ ଯାଇକି ତନ୍ନ ତନ୍ନ କରି ଛାନଭିନ କରିଥିଲା ଏବଂ ତା ସାଙ୍ଗରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଯାଇକି ବିଭିନ୍ନ ପାରିପାର୍ଶ୍ୱିକ ଦିଗକୁ ତଦନ୍ତ କରିଥିଲା। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ ଯେହେତୁ ଆମେ ତାଙ୍କ ପରିବାର ଲୋକଙ୍କ ସହିତ କଥା ହେଇଥିଲୁ, ତେବେ ତାଙ୍କ ପରିବାର ଲୋକଙ୍କ କହିବା କଥା ହଉଛି ଯେ ପୂର୍ବରୁ ମଧ୍ୟ ଏଇ ଯୁବକ ଜଣକ ଯୁବତୀକୁ ନାନା ପ୍ରକାର ହଇରାଣ ହରକତ କରୁଥିଲେ, କିନ୍ତୁ ଏମିତି ସେ ପରିବାର ଲୋକଙ୍କୁ କିଛି ବି କହିନଥିଲେ। ଯେତେବେଳେ ସେ ନିଆଁରେ ପୋଡି ଦେଇଥିଲେ ଏବଂ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ, ସେତେବେଳେ ପରିବାର ଲୋକ ହସ୍ପିଟାଲକୁ ଯାଇଥିଲେ। ସେହି ସମୟରେ ଯୁବତୀ ଜଣକ ତାଙ୍କ ପରିବାର ଲୋକଙ୍କୁ କହିଥିଲେ ଯେ ପ୍ରକୃତରେ ସେଇ ଯୁବକ ଜଣକ ଧମକେଇ ଚମକେଇକି ତାଙ୍କୁ ହୋଟେଲକୁ ନେଇଥିଲେ ଏବଂ ହୋଟେଲରେ କିରୋସିନି ଢାଳି ତାଙ୍କୁ ନିଆଁ ଲଗେଇ ଦେଇଥିଲେ। ତେବେ ଏ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି ଏବଂ ଯୋଉ ଯୁବକ ଜଣକ ରହିଛନ୍ତି ତାଙ୍କୁ ମଧ୍ୟ ଅଟକ ରଖିକି ପଚରା ଉଚରା କରୁଛନ୍ତି। ଏବଂ ସେପଟେ ଯଦି ଆମେ ଦେଖିବା ତାହେଲେ ମୃତ ଯୁବତୀଙ୍କ ଶବକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ତେବେ ସବୁଠାରୁ ବଡ କଥା ହଉଛି ଯେ ଘର ପାଖରୁ ପାଖାପାଖି 500 ମିଟର ଦୂର ହେବ ସେଇ ହୋଟେଲରେ ସେ ଯୁବତୀ ଜଣକ କିଭଳି ଭାବରେ ସେ ତ କୋଚିଂ କରିବାକୁ ପାଖାପାଖି ଘର ପାଖରୁ 2ରୁ 3 କିଲୋମିଟର ଯିବା କଥା, କିନ୍ତୁ ସେ କିଭଳି ଭାବରେ କେଉଁ ପରିସ୍ଥିତିରେ ସେଇ ହୋଟେଲକୁ ଆସିଲେ ଏବଂ କେଉଁ ପରିସ୍ଥିତିରେ ସେଇ ଯୁବକ ମଧ୍ୟ ସେଇ ହୋଟେଲକୁ ଗଲେ, ଏମିତି ମଧ୍ୟ ପୋଲିସ ତାର ଗୋଟିଏ ତଦନ୍ତ ଜାରି ରଖିଛି।
ଚିନ୍ମୟ, ପୋଲିସ ଏ ଦିଗରେ ତଦନ୍ତ କରୁଛି, କିନ୍ତୁ ସେପଟେ ଅଭିଯୁକ୍ତ ଯୁବକକୁ ଅଟକ ରଖିଥିଲା ପୋଲିସ। ସେ କିଛି ସତ ସ୍ୱୀକାର କରିଛି କି କ'ଣ ହେଇଥିଲା ପ୍ରକୃତରେ? ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ସେଇ ଯୁବକ ହିଁ ଏମିତି କରିଛି, ସେ ବାବଦରେ ପୋଲିସକୁ କିଛି ତଥ୍ୟ ମିଳିପାରିଛି କି?
ନିଶ୍ଚୟ, ଯେଭଳି ଭାବରେ ପରିବାର ଲୋକ ଅଭିଯୋଗ କରିଛନ୍ତି ଏବଂ ପରିବାର ଲୋକ ସିଧା ସିଧା ସେଇ ଯୁବକ ନାଁରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅକୁ ସେଇ ଯୁବକ ହିଁ ଜିଅନ୍ତା ଜାଳି ଦେଇଛନ୍ତି। କିନ୍ତୁ ଏ ଦିଗରେ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଯେଉଁ ମୃତ ଶବ ନିକଟରୁ ବିଭିନ୍ନ ପ୍ରକାର ଯୋଉ ଚୁଟି ହଉ କିମ୍ବା ଅନ୍ୟାନ୍ୟ ଯୋଉ ବସ୍ତ୍ର ହଉ ତାକୁ ଫରେନ୍ସିକ ଲ୍ୟାବକୁ ପଠାଯାଇଛି ଏବଂ ଯୁବକ ମଧ୍ୟ ଘନ ଘନ ପଚରା ଉଚରା ଜାରି ରହିଛି। ତେବେ ଯାହା ଆମେ ପୋଲିସ ପାଖରୁ ଏବଂ ଗୁପ୍ତ ସୂତ୍ରରୁ ଜାଣିଛୁ ଯେ ପ୍ରକୃତରେ ଯୁବକ ଜଣକ କିଛି ବର୍ତ୍ତମାନ ସୁଦ୍ଧା ମାରିନଥିବା ଯାହା ପୋଲିସ କହୁଛି। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ ପ୍ରକୃତରେ ଯୁବତୀ ଜଣକ କୋଚିଂ ସେଣ୍ଟର ଯାଇଥିଲେ ଏବଂ ସେ କିଭଳି ଭାବରେ ସେଇ ହୋଟେଲକୁ ଗଲେ, ଯଦି ହୋଟେଲକୁ ଗଲେ ତାହେଲେ ତାଙ୍କ ଦେହରେ ନିଆଁ ଲାଗିଲା କେମିତି, ଏଇ ତମାମ ପ୍ରଶ୍ନକୁ ନେଇକି ବର୍ତ୍ତମାନ ପୋଲିସ ତାର ତଦନ୍ତ ଜାରି ରଖିଛି। ଏବଂ ସେପଟେ ଯଦି ଆମେ ପରିବାର ଲୋକକୁ ଦେଖିବା ତାହେଲେ ପରିବାର ଲୋକ ସିଧାସଳଖ ସେ ଯୁବକଙ୍କୁ ଅଭିଯୋଗ କରିଛନ୍ତି ଏବଂ ତାର ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ତଦନ୍ତ ଜାରି ରହିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି, ଏ ପ୍ରକୃତ ପୁରାପୁରି ତଥ୍ୟ ସାମ୍ନାକୁ ଆସିଲେ ପୋଲିସ ଏ ଦିଗରେ ଆଉ କିଛି କହିପାରିବନି ଯାହା ଆମକୁ।
ନିହାତି ରୂପେ ଚିନ୍ମୟ, ଦୁଇ ଦୁଇଟି ଘଟଣାରେ ପୋଲିସ ତଦନ୍ତ କରି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ଉପରେ ନଜର ରହିବ। ଧନ୍ୟବାଦ ସୌମ୍ୟଜିତ, ଧନ୍ୟବାଦ ଚିନ୍ମୟ ଆପଣମାନଙ୍କର ଅଧିକ ସୂଚନା ପାଇଁ।